ହାଏ ଫ୍ରେଣ୍ଡସ୍, କେନ୍ତା ଅଛ? ଭଲ୍ ଥିବ। I Hope ସବେ ନିଜ ନିଜର ଘରେ ଥିବ, ସେଫ୍ ଥିବ। ମୁଇଁ ବି ଘରେ ଅଛେଁ। ଆଉ ଆଏଜ୍ ହଉଛେ ନଭେମ୍ବର 4 ତାରିଖ, ମତଲବ ଦିୱାଲୀ। ଇ ଭିଡ଼ିଓଟା ଦିୱାଲୀ ଦିନେ ମୁଇଁ ସୁଟ୍ କରୁଛେଁ। ଆଉ ଏଖେନ୍ ଜଷ୍ଟ ମୁଇଁ ଘରକେ ଆସଲି, ଦିୱାଲୀ ଲାଗି ବାଲା ଭିଡ଼ିଓକେ ଲାଇଭ୍ କରଲି। ଟାଇମ୍ ହଉଛେ 8 ବଜଲାନ। ଆଉ ଏତ୍କି ସ୍ଲୋ କାଁଜେ କଥା ଲାଗୁଛେ କି ଆଜ୍ ନା ସକାଲୁ 4 ବଜନୁ ମତେ ଭଲ୍ ନି ଲାଗ୍ବାର୍, ମାନେ ଗୋଟେ କେନ୍ତା ଗୋଟେ ଲାଗୁଛେ, କାଁ କହେବି। ତ ଏଖେନ୍ ମୁଇଁ ଯିବି ହସ୍ପିଟାଲ, ମୋର୍ ଝିଅ ସାଙ୍ଗେ ଯିବି ଏଖେନ୍ ମୁଇଁ ହସ୍ପିଟାଲ। ଆଉ ଦିୱାଲୀ ସେଲିବ୍ରେଟ୍ କରବାର୍ ଲାଗି ଘର୍ ଆସିଥିଲି, ବାକି ମୋର୍ ଦିବାଲା ନିକଲି ଗଲାନ। ତ ଯିସି ମୁଇଁ ଏଖେନ୍ ହସ୍ପିଟାଲ, ଟିକେ କେନ୍ତା କାଣା ଲାଗ୍ବା ଯେ, ନାହେଲେ ଦିୱାଲୀ ପୁରା ଖରାପ ହେଇଯିବା। ଭଲ୍ ଲାଗ୍ବା ଲେଖେ ଲାଗ୍ବାର୍ ନି ବି, ମାନେ ପୁରା 4 ବଜେନୁ କେନ୍ତା ଲାଗୁଛେ, କାଣା ହେଲେ କହେବି। ମୋର୍ ଭଏସ୍ ହେଥିର୍ଲାଗି ଡାଉନ୍ ହେଇଯାଇଛେ, ମୋର୍ ଫେସ୍ ଡାଉନ୍ ହେଇଯାଇଛେ। ସକାଲୁ ଉଠଲି ବେଲେ ମୋର୍ ଝିଅ କହେସି, "କାଁ ହେଲା ଯେ ତୋର୍ ମୁହଁକେ ଉତରେଇଛୁ?" ତ ଏନ୍ତା ଏନ୍ତା କହେଲି ବେଲେ ହଁ କହେଲା, "ରେଡ଼ି ହ, ଯିମା ହସ୍ପିଟାଲ" କହେଲା। ତ ଏଖେନ୍ ଯିସୁଁ ହସ୍ପିଟାଲ, କାଣା କେନ୍ତା କହୁଛନ୍ ଡକ୍ଟର, ମେଡ଼ିସିନ୍ ଦେଲେ ଖାଇଲେ ଯଦି ଭଲ୍ ଲାଗ୍ବା ବେଲେ ଦିୱାଲୀ ମସ୍ତ ମନାବି, ନାହେଲେ ଶୁଇ ଶୁଇ ଗୁଜରି ଯିବା। ତ ବନେ ରହିଏ ବ୍ଲଗ୍କେ। ଆଉ I am so sorry କି ମୁଇଁ ଦିୱାଲୀ ୱିଶ୍ ଏନ୍ତା ମୋର୍ ସ୍ୟାଡ୍ ମୁହଁ ତି କରୁଛେଁ। ବାକି କାଁ କରବ, ଭଲ୍ ନି ଲାଗ୍ବାର୍। ମୁଇଁ ବି ଗୁଟେ ଅଲଗା ଜୋସ୍ରେ ଆସିଥିଲି ଦିୱାଲୀ ସେଲିବ୍ରେଟ୍ କରବାର୍ ଲାଗି ଘରକେ, ବାକି ଏନ୍ତା କହି ଲାଗୁଛେ, ଲେକିନ୍ ଦିଲ୍ ନୁ କହୁଛେଁ, ସବକର୍ ଇ ଦିୱାଲୀ ଥି ସବକର୍ ଲାଇଫ୍ ନୁ ଅନ୍ଧେରା ଦୂର ହେଇକିରା ସବକର୍ ଲାଇଫ୍ରେ ଉଜାଲା ଆସୁ, ସବକର୍ ୱିଶ୍ ପୁରା ହଉ, ସବେ ଖୁସ୍ ରହୁନ୍, ମୁଇଁ ଭଗବାନକେ ଏଟା ପ୍ରେ କରୁଛେଁ। Happy Diwali everyone.
Show hospital ଯିବାର୍ ଲାଗି ମୁଇଁ ହେଇଗଲି ରେଡ଼ି ନର୍ମାଲ। ସୋ ଆମେ ଘରୁ ଏଖେନ୍ ବାହାରୁଛୁଁ, ମୋର୍ ଝିଅ, ମୁଇଁ ଆଉ ମୋର୍ ବାଇକ୍ କରି ଯାଉଛୁଁ ଆମେ। ଯେହେତୁ ଆଜ୍ ଦିୱାଲୀ ହେ ଆଉ ଚନ୍ଦଲି ଭଗବାନର ବାଟ୍ ଦେଇକି ଆମେ ଆଗ୍ ଦି ଯାଉଥିଲୁ, ତ ହେନେ ଟିକେ ଅଟକିକି ଇଟା ପୂଜା ପାଠ କରବାର୍ ଲାଗି ମୋର୍ ଝିଅ ଘିନୁଛେ ନଡ଼ିଆ। ଆଉ ଏଇ ଦିନେ ପ୍ରାୟ ଲୋକ୍ ପୂଜା କରସନ୍ ଆଇଲା ଗଲା ବେଲେ ବାଟେ ଆମର୍ ପାଖର୍ ପାଖର୍ କହ। ତ ଆମେ ବି ହେଇ ପାଖନୁ ଯାଉଥିଲୁ ବେଲେ ଭାବଲୁ ନି, ମୋର୍ ଝିଅ ହେନ୍ତା ହିଁ ନର୍ମାଲ୍ ଡ୍ରେସ୍ରେ ବି ପୂଜା କରସି, ଆଉ ଆଜ୍ ଦିୱାଲୀ ହେ ବେଲେ ହେଥିର୍ ଲାଗି ବି ଇନେ ପୂଜା କରବାର୍ ଲାଗି ଅଟକିଛୁଁ ଇଟା। ସୋ ମୁଇଁ ପହଞ୍ଚିଗଲି ହସ୍ପିଟାଲ ଆଉ ଏଟା ନମ୍ବରିଂ କରଉଛୁଁ। ମୋର୍ ନମ୍ବର 57ରେ ଥିଲା। ବହୁତ ଲାଇନ୍ ଲମ୍ବି ଲାଗଲା, ତାର୍ ବାଦ ମୋର୍ ନମ୍ବର ଆସ୍ଲା। ତ ଏନେ ଲେଖୁଛନ୍ ମୋର୍ ନାଁ, ଗାଁ, ଆଡ୍ରେସ୍, ଏଟା ସେଟା। ଆଉ ଦେଖ ୟାର, ଇନେ କେତେ ସୁନ୍ଦର ପଦ୍ମ ଫୁଲ ଫୁଟିଛେ ହସ୍ପିଟାଲରେ ହିଁ। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରିଛେଁ। ନମ୍ବରିଂ କରାଲା ବେଲେ ଖାଲି ଭିଡ଼ିଓ ବନେଇଥିଲି, ଭିତରେ ମାନେ ଭିଡ଼ିଓ ବନାବାର ଆଲାଉ ନି ଥାଇ। ତ ଏଇଟା ମୁଇଁ ଚେକଅପ୍ କରେଇକିରା ସବୁ ସାରିକି ବାହାରେ ମୋର୍ ଝିଅକେ ୱେଟ୍ କରିଥିଲୁ।
ସୋ ଏଖେନ୍ ମୁଇଁ ଦେଖାବି ତୁମକେ ସରଗି, ମାନେ ଆମର୍ ଏରିଆର ସବୁନୁ ବଡ଼ ବଜାର ସରଗିପାଲି ଯେନ୍ଟା କହେସନ୍। ଆମର୍ ଏରିଆର ସବୁନୁ ମାନେ ବଡ଼େ ବଜାର ହେସି। ମୋର୍ ଭାଇ ଆସୁଛି ପଦି। ଆଉ ହସ୍ପିଟାଲ ନେ ଏଖେନ୍ ଆମେ ଦେଖେଇ ସାରଲୁ। ଆଉ ଏଖେନ୍ ଯାଉଛୁଁ ବଜାର। ମୋର୍ ଝିଅ ଗଲାନ ଆଗଦି, ତ ମୁଇଁ ବ୍ୟାକ୍ କ୍ୟାମେରା କରୁଛେଁ। ଏଖେନ୍ ବଜାରଟା ଷ୍ଟାର୍ଟ ହେବା।
ଆମର୍ ସାଇଡ଼୍ର ଲୋକ୍ ତ ଜାନିଛନ୍ ସରଗିପାଲି ବଜାର କେତେ ଭିଡ଼୍, କାଣା କେନ୍ତା, ମାନେ ପୁରା ଯତ୍ରା ଲେଖେ ଲାଗ୍ସି। ତ ଇଟା ନା ଆଏଜ୍ ଆମେ ଆକ୍ଚୁଆଲି ଗୁଟେ ଅଲଗା ସାଇଡ଼୍ ନୁ ଢୁକିଛୁଁ। ଏଣ୍ଟ୍ରି ପଏଣ୍ଟଟା ଅଲଗା ଆଡ଼େ ଅଛେ, ବଟ୍ ନା ଆମେ ଗୁଟେ ଅଲଗା ଆଡ଼ୁ ଢୁକିଛୁଁ। ଏଟା ଖାଲି ଶାଗ୍ ସବଜି। ଆଏଜ୍ ଖାଲି ଯେତ୍କି ମୁଇଁ ଦେଖଉଛେଁ କିନି, ଦେଖାବି ଆଗଦେ ବି ସବୁ ନା ସେ ଶାଗ୍ ସବଜି ବାଲା ହିଁ ପାର୍ଟ ଏ। ସେ ଇନେ ନା ସବୁ ପ୍ରକାର ଡ୍ରେସ୍ ମିଲସି, ଘରର୍ ସାମାନ, ଘୁରି ଗିନାନୁ ନେଇକିରା ମାନେ ଏଭ୍ରିଥିଙ୍ଗ, ସବୁ ଜିନିଷ୍ ମିଲସି। ହେଡ଼େ ବଡ଼ ବଜାର ସେ ସରଗିପାଲିନେ। ସୋ ଭିଡ଼ ଟିକେ ଦେଖି ପକ, ମାନେ ଇଟା ଖାଲି ଶାଗ୍ ତୁନ୍ ଏରିଆର ଭିଡ଼ ଏ। ସେ କପଡ଼ା ଲତା ଆଉ ସେ ଖାଇବାର୍ ଜାଗା ହେତି ଭିଡ଼ ଅଲଗା ଏ ହେଲା। ଇଟା ଖାଲି ଘରୁଆ ଲୋକ୍, ମତଲବ ଇଆଡ଼େ ଖାଲି ଶାଗ୍ ତୁନ୍ ବାଲା ଲୋକ୍ ଅଛନ୍, ଯେନେ କି ଏତ୍କି ଭିଡ଼ ଦେଖୁଛେଁ।
ଆଉ ଇଟା ଗୁଟେ ନୂଆ ପ୍ରକାର ଫଲ୍ ଏ କି କାଣା କିଏ ଦେଖିଛେ, ମୁଇଁ ଦେଖଲି ବେଲେ ହେଟା ଭିଡ଼ିଓ ଟିକେ କରିଛେଁ। ତାର୍ ନାଁ କିଏ ଜାନିଛ ବେଲେ କମେଣ୍ଟ କର।
ତ ଇଟା କାଇଲ୍ ନୁନାରେ, କାଇଲ୍ କେତେ ବଜେ? ଓ, ସକାଲେ। ଓହୋ, ତ ଇଟା ମୋର୍ ଝିଅ ଘିନି ଆନଲା ଦିଆ କାଚି, ଆଉ ସକାଲନୁ ପାଏନ୍ ଥି ବତୁରେଇ ଦେଇଛେ। କାଏଁ କି ପାଏନ୍ ଥି ବତରାଲେ ବେଶୀ ତେଲ୍ ପରେ ନି ଖାଏ। ଟାଉନ୍ ଗରାଥି 10 ଟଙ୍କାର ଛଅଟା ଦଉଛନ୍ ବେଲେ ମୋର୍ ଝିଅ 10 ଟଙ୍କାର 10ଟା ଆନିଛୁ ନା ଆଗୁ? 10ଟା ଆନିଛୁ। ଗାଁ ଥି, ହଁ, କେନ୍ ଇ ଦେ हमर ଦି ଖାଲି ଜଣେ ଅଛନ୍, ତାପନେ ଖାଲି ଦେଇଛନ୍ 10 ଟଙ୍କାର 10ଟା, ବାକି ଗୁରା ଛଅଟା, ସାତଟା ହେନ୍ତା ଦଉଛନ୍।
ପହେଲା କଥା ତ କମେଣ୍ଟ କର ଯେ ତମର୍ ଆଡ଼େ କେତେ ଟଙ୍କାର କେତେଟା ଦିଆ ମିଲୁଛେ। ଆମର୍ ଆଡ଼େ ତ ଜାନଲ କେନ୍ତା କେନ୍ତା ହଉଛେ ଯେ। ଆଉ ମୁଇଁ ତ ନା ଟଙ୍କାକର୍ ପାଞ୍ଚ ଛଅଟା ୟା 10ଟା ହେ ବେଲନୁ ଜାନିଛେଁ। ବାକି ଏଥର ସବୁଥିର୍ ଦାମ୍ ବଢ଼ୁଛେ ଗା। ଆଉ ବଢ଼ବାର୍ ବି କଥା, ତାହାପନେ ମେହନତ ହେତ୍କି କରସନ୍, ଏତ୍କି ମାନେ ବନାବାର୍ ଲାଗି ତ ପଇସା ବି ନେବାର୍ କଥା। ତ ଏଖେନୁ ଷ୍ଟାର୍ଟ ହେଲା ମୋର୍ ଦିୱାଲୀ ପ୍ରିପାରେସନ୍। ସକାଲେ ତ ଭଲ୍ ନି ଲାଗୁଥିଲା, ନି ତ ସକାଲୁ କରିଥିତି, ବଟ୍ ଏଖେନ୍ ଠିକ୍ ଅଛେଁ। ହସ୍ପିଟାଲନୁ ଆସ୍ଲି, ଭାତ୍ ଖାଇଲି, ମେଡ଼ିସିନ୍ ଖାଇଲି, ଟିକେ ରେଷ୍ଟ କଲି, ଆଉ କିନି ଏଖେନ୍ ମତେ ଭଲ୍ ଲାଗୁଥିଲା କହ ବେଲେ ମୁଇଁ ଇଟା ପ୍ରିପାରେସନ୍ରେ ଲାଗିଗଲି। ଆଉ ଏଇଟା ମର୍ଣ୍ଣିଂରୁ ତ ଏନ୍ତା ଦିଆ ହେଇଥିଲା ପାନିରେ, ତ ଏଖେନ୍ ପାନିକେ ଟିକେ ଶୁଖାବାର୍ ଲାଗି ଦିଆ ଗୁରାକେ ଉବଡ଼େ ଉବଡ଼େ କିରା ମୁଇଁ ସବୁ ରଖିଦଉଛେଁ। ଆଉ ଏଇଟା ଯେତେକ୍ଷଣ ଶୁଖିଯିବା, ହେତେକ୍ଷଣ ତାର୍ ଆଗଦିର୍ ପ୍ରୋସେସ୍ କର୍ମୁ। ଆର୍ ଇ ସବୁ କାମ୍ ନା ଛୁଆ ବେଲୁ ହିଁ କରି ଆସୁଛେଁ, ମତେ ବହୁତ ଭଲ୍ ଲାଗ୍ସି। ତ ଏନେ ମୋର୍ ବାଇ ଗନୁଛେ। ହଁ, ଆଉ ଆମର୍ ନା ଟୋଟାଲ୍ କେତେଟା ଦିଆ ଥିଲା ଗା? 51ଟା ଦିଆ ଥିଲା, 51ଟା।
ଏଖେନ୍ ଟାଇମ୍ ହଉଛେ 4:30। ଆମେ ଏଖେନ୍ ଆମର୍ ଘର୍ ଡେକୋରେଟ୍ କରବାର୍ ଲାଗି, ମତଲବ କି ଲିଚୁ ଲାଇଟ୍ ଲଗାବାର୍ ଲାଗି ଆସିଛୁଁ ଛତ ଉପରେ। ଆଉ ଆଜ୍ ନୂଆ ଲିଚୁ ଲାଇଟ୍ ଘିନଛୁଁ, ସେ ପୁରୁଣା ପୁରୁଣା ଗଲା ବର୍ଷର ଗୁରା କାହିଁ ଗଲା ଯେ କିଏ ଦେଖିଛେ।
ଉପରର୍ କାମ୍ ସରିଗଲା, ଆଉ ଏଖେନ୍ ଫିର୍ ଦିଆ ଥି ତେଲ୍ ଆଉ ସଇଲତା, ସଇଲତାର ନାଁଟା ଭୁଲି ଯାଉଥିଲି, ସଇଲତାକେ କାଁ କହେସନ୍ କହିକିରା। ତ ହେଟା ହେ କାମ୍ ବାକି ଅଛେ। ତ ଇନେ ମୁଇଁ ଆଉ ମୋର୍ ଦିଦି ଫିର୍ କରୁଛୁଁ। ଆଉ ବାବୁ ଆଏଜ୍ ନା ବହୁତ କାନ୍ଦିଛେ ଫୁଟକା ଲାଗିକା, ବାକି ଚଲବା, ଆଗଦି ଦେଖବ ହେଲା। ତ ଏଇଟା ମୋର୍ ଦିଦି ତେଲ୍ ଢାଲୁଛେ ସବୁ କାଚିରେ, ଆଉ ମୁଇଁ ହେତି ସଇଲତା ଦଉଛେଁ। ଆଉ ପହେଲା ପହେଲା ନା ମୋର୍ ଝିଅ କିନି ସେ ଇଏ ବାଲା ସଇଲତା ଆନେ, ସୋଜ୍ ରୁଆକେ ଆନେ ବେଲେ ଆମେ ସଇଲତା ବନଉ। ବାକି ଏଥର ଠିକ୍ ଅଛେ, ପୁରା ପରମାନେଣ୍ଟ ବାଲା ଆନିଛେ, ତ ଟିକେ ହେତ୍କି କଡ଼ା ନି ଲାଗଲା। ତ ଇ କାମ୍ ବି ଅଲମୋଷ୍ଟ ଆମର୍ ସରିଗଲା। ସୋ ଅଲମୋଷ୍ଟ ଆମର୍ କାମ୍ ସରି ଯାଇଥିଲାନ, ବାକି ଏଖେନ୍ ଯେନ୍ଟା ଇମ୍ପୋର୍ଟାଣ୍ଟ ଏ ଆଉ ଡିଫିକଲ୍ଟ ଏ, ସେ କାମ୍ ବାକି ରହିଥିଲା, ସେଟା ବି ମତେ ନ କରବାର୍ ଥିଲା। ଆଉ ସେଟା ହଉଛେ ରଙ୍ଗୋଲି। କଲର୍ସ ତ ବହୁତ ଆନି ଆସିଥିଲି, ବାକି କସମ୍ ସେ ୟାର କେବେ ମୁଇଁ ରଙ୍ଗୋଲି ନି ବନେଇ। ହଁ, ଗଲା ଦିଆଲିରେ ବନେଇଥିଲି, ବଟ୍ ଭିଡ଼ିଓ ଦେଖି ପକାବ କେନ୍ତା ଲେଭେଲର ବନେଇଥିଲି ଯେ। ବାକି ଏଥର ଭାବଲି ନି ଟିକେ ଭଲ୍ ବନାବି, ଭଲେ ହିଁ ମୁଇଁ ୟୁଟ୍ୟୁବ୍ ନୁ ଦେଖିକିରା ବନାବି, ଲେକିନ୍ ଭଲ୍ ବନାବି। ଆଉ ଏଇଟା ମୁଇଁ ଷ୍ଟାର୍ଟ କଲି। ଆଉ ସେଦି ଆକ୍ଚୁଆଲି ମୁଇଁ ନା ଭିଡ଼ିଓ ଦେଖୁଥିଲି ଆଉ ମୁଇଁ ବନଉଥିଲି। ତ ଦେଖ, ଟିକେ ସୁନ୍ଦରୁ ସୁନ୍ଦରୁ ଦିଖୁଛେ। ଆଉ କଲର୍ ହେଇ ସାରବା କିନି ଆଉ ମସ୍ତ ଦିଖବା। ତ ଗୁଟେ କାମ୍ କରସି, ଜଲ୍ଦି ଜଲ୍ଦି ଫାଷ୍ଟ ଫରୱାର୍ଡ଼ କରିଦେସି ଯେ, ଆଉ ଡାଇରେକ୍ଟ କଲର୍ କଲା ବେଲେ ସ୍ଲୋ ମୋସନ୍ କରବି, ତ ଦେଖିପାରବ, ଓକେ। ନାହେଲେ ବହୁତ ଉଜରିଛେ, ବହୁତ ବନେଇଛେ, ଦେଖି ଦେଖି ବୋର୍ ହେଇଯିବ, ବୁଝଲ ତ?
ସୋ କମ୍ପ୍ଲିଟ୍ ହେଇଗଲା ମୋର୍ ରଙ୍ଗୋଲି। ଆଉ କିନି ମୁଇଁ ବନାଲା ଟାଇମ୍ରେ ନି ଦେଖେଇ, ମାନେ ହେ ଭିଡ଼ିଓକେ ମୁଇଁ କାଟିଦେଲି ଇଥି, କାଏଁଯେ କି ଗୁଟେ ଗୁଟେ ଲାଇନ୍ ବନେଇଛେ କିନି ସବୁ ଭିଡ଼ିଓ ବନେଇଛେ, ଆଉ ଇଥି ଆଡ଼୍ କଲେ ନା ଭିଡ଼ିଓ କାହିଁ 40 ମିନିଟ୍ ହେଇଯାଉଥିଲା, ତ ହେଥିର୍ଲାଗି ମୁଇଁ ଡିଲିଟ୍ କରିଦେଲି। ବାକି ନେକ୍ସଟ ଭିଡ଼ିଓ ମୁଇଁ ଇ ରଙ୍ଗୋଲିର ଭିଡ଼ିଓକେ ହିଁ ପୋଷ୍ଟ କରବି।
ସୋ ଦେଖି ପାରଲ ମୁଇଁ ରଙ୍ଗୋଲି କେନ୍ତା ବନାଲି, ଆଉ ମାନେ ଏତ୍କି ଭଲ୍ ବନବା ମାନେ ଭାବି ନିଥିଲି, ବାକି ବନିଗଲା କହ। ଆଉ ସକାଲୁ ମୁଇଁ ଭାବିଥିଲି ଯେ ନି ର ବେଟା, ଯିବା ଯିବା। ସକାଲୁ ମୁଇଁ ଭାବିଥିଲି ଯେ ନି ଦିୱାଲି ଟାଇମ୍ରେ ଟିକେ ଅଲଗା ଡ୍ରେସ୍ ଚେଞ୍ଜ କରବି, ନୂଆଟା ପିନ୍ଧିବି, ବାକି ଯେନ୍ତା କେ ହେନ୍ତା। ଆଉ हमर ବାବୁ ଯେନ୍ତା କେ ହେନ୍ତା ବିନା ପ୍ୟାଣ୍ଟ ପିନ୍ଧି, ଯେନ୍ତା କି ହେନ୍ତା। ଏଇଟା ଆମର ଧରିତ୍ରୀ। ତ ଆମର ସବକର ତରଫନୁ ହ୍ୟାପି ଦିୱାଲି ନା ବେଟା? ଇ ତ ମାର ଖୁଆବା। ତ ଇନର୍ ଲାଇଟ୍ ଲାଗିକିନି ଭଲସେ ସେ ଆମର ଏଇଟା ଦିଶବାନି, ତ ଇନେ ଦୀପ ଦିଆ ହେଇଛେ। ଏଇଟା ସବୁ ଟିକେ ଟିକେ ଲଗେଇଛୁ। ତାଲ ଫୁଟୁକା ଏ ମୋର ଦିନି ପକେଇଦେବ ନ। ଓ ମା! ଆଇ କାନ୍ଦରୁ କେ ଦେଖ ବାବୁ। ଏ ବେଟା, ଏନ୍ତା ଦିଆଲି ଦିନ ହେସି ବେଟା। ତ ଟୁକେଲ ମାନଙ୍କର ସ୍ପେଶାଲ ଝିରଝିରି। ଏ ଜମରି ଆ ରେ। ତ ମୁଇଁ ଆଉ ମୋର୍ ଦିଦି ଝିରଝିରି କର ଆ ରେ।
ନାଇଁ, ଜଲୁଥିଲା, ଲେକିନ୍ ସେ ଟାଇପର।
ଏଖେନ୍ ନେକ୍ସଟ ଆମେ କରମୁ ଚକରି। ଜଲାମୁ କହ, ମୁଇଁ ଚୌକି ଉପରେ ଠିଆ ହେଇଥିସି।
ଅଗରବତୀ ତ ବହୁତ ଟାଇମ୍ ଲାଗବା।
କର, ଏଇଠି କର।
ହଁ, ଝିରଝିରି କେ ଦେ ଦେ, ଦେ, ଦିଅ।
ମୋ ଭିଡିଓ ନି ଛେକ।
ବହରେଇଛୁ ତ ଟିକେ ବାଗିର।
ନି ବହରେ। ହ୍ୟାପି ଦିୱାଲି।
ସମାନ ଜାଗା ନି ନ।
ହଁ।
ସମାନ ଜାଗା ଟିକେ ନି।
ସୋ ମୁଇଁ ଏତ୍କି ଲେଭେଲର ଲୋକ୍ ହେ ଯେ ଝିରଝିରି ଧରିଗଲା ବେଲେ ବି ମୁଇଁ ଡରି ଯାଉଛେଁ। ଆଉ କାଁ କହବ, ତ ଏଇଟା ଫାଇନାଲି ମୋର୍ ଦୁଇଟା ଝିରଝିରି ଧରିଗଲା। ଆଉ ଏଇଟା ମୁଇଁ ତମକେ ମାନକେ ଟିକେ ମୋର୍ ନୃତ୍ୟ ପ୍ରଦର୍ଶନ ଦେଖଉଛେଁ, ମତଲବ ହ୍ୟାପି ଦିୱାଲି କହୁଛେଁ ଆଉ କାଣା। ତ once again happy Diwali everyone. ମୋର୍ ଡାନ୍ସ ଏନ୍ଜୟ କର। ଆଉ ବୋରିଂ ଲାଗୁଛେ ବେଲେ ନା ସ୍କିପ୍ କରିଦିଅ ଟିକେ। ଓକେ, ଚଲବା।
ତ ଏଇଟା ରାଜାର ନୂଆ।
ବହୁତ କାନ୍ଦୁଛେ ଆମର ବେଟା। ଏ ବେଟା, ଏଇଟା ଦିଆଲି ବେଟି। ନି ଫୁଟା, ରହ ଟିକେ। ଆ ଯା, ଯା।
ଇ ବର୍ଷ ବି ଆମେ ଆରମ୍ଭ କରିଦେଇଥିଲୁ ଆମର୍ ନାକାମ କୋସିସ୍, ମତଲବ ଦିୱାଲିରେ ଯେତ୍କି 2-3 ବରଷ ହେଲାନ ଟ୍ରାଏ କରୁଛୁଁ ଏ ଆକାଶ ଛତା, ଆକାଶ ଛତା କହେସନ୍ ନା, ଏଟାକେ ଉଡ଼ାବାର୍, ମତଲବ କେବେ ବି ନି ଉଡ଼େ। ସେ କସମ ଖାଇଦେଇଛେ ନି ଭାଇ, ଆମର୍ ବେଲେ ଉଡ଼େ ହିଁ ନି, କାଏଁଯେ କି ଟିକେ ଫାଟି ଉଦରି ଯାଇଥିସି କହ ଆମର୍ ବେଲେ। ତ ବହୁତ ମୁସ୍କିଲର ବାଦ ଇଟା ଉଡ଼ୁଛେ। ଆଉ ଆମେ ଖୁସି ହେଇଯାଇଥିଲୁ ଯେ ଯାହା ହଉ ଭାଇ, ଫାଇନାଲି ଆମେ କରିକିରା ଦେଖାଲୁ। ବାକି କିଛି ନି, ଆମର ଦେବଦାରୁ ଗଛନୁ ଟିକେ ଜଷ୍ଟ ଉପରକେ ଉଠ୍ସି ଆର୍ ନିଜର ଭାବେ ନିଜେ ତଲକେ ପଲେଇ ଆଏସି। ହେତ୍କି କର୍ ଦୁଃଖ ହେଇଛେ। ମାନେ 500-600 ଟଙ୍କା ଦେବ ଆଉ 5 କିଲୋମିଟର ଉପରେ ବି ନି ଯିବା ବେଲେ କେନ୍ତା ଲାଗ୍ସି କହ? ବାଧସି ୟାର୍। ତମର୍ ସଙ୍ଗେ ହେସି କି ନି ହୁଏ ଯେ କମେଣ୍ଟ କରିକି ବତାବ।
Happy Diwali everyone. ନି ରେ। हमर ରକେଟ କେନ୍ ପରଖା ଯାଉଛେ ଯେ। ତ ଏଇଟା ଆମର ଧରିତ୍ରୀ ତାଲ ଫୁଟକା ଫୁଟାବା।
ଆଜ ବେଟା, ଏ ବେଟା, ଆଜ ଜନତା ଗୁରା କହିଦେ, ହ୍ୟାପି ଦିୱାଲି ଜନତେ। ନମସ୍କାର, ଜୁହାର।
ସୋ ଦିୱାଲି ସେଲିବ୍ରେସନ୍ କିଛି ହେନ୍ତା ଥିଲା। ଏଖେନ୍ ଖାନାରେ ଅଛେ ତରକାରୀ, ଖିରି ଆଉ ପୁଡ଼ି।
ସୋ ସରିଗଲା ଆମର ଦିୱାଲି। ପୁରା ଦିନ କେନ୍ତା ବିତଲା ଯେ ତ ଦେଖାଲି, ଅଧା ଅଧା ଦିନ ହସ୍ପିଟାଲରେ, ଅଧା ଦିନ ଘରେ। ବାକି ଯେନ୍ଟା ହେସି ଭଲ୍ ଲାଗି ହେସି, ଆଉ ଭଲ୍ ଲାଗି ଭଲସେ ବିତିଗଲା ବି ଦିୱାଲି। ତ ମୋର୍ ଦିୱାଲି କେନ୍ତା କେନ୍ତା ଗଲା ଯେ କମେଣ୍ଟ କରବ ତଲେ। ଆଉ ଏଖେନ୍ ଖାନା ପିନା ବି ଖାଇ ସାରିଦେଲି, ଆଉ ଜଲ୍ଦି ସେ ଭିଡ଼ିଓ ଏଡ଼ିଟ୍ କରସି, କାଲି ସକାଲେ ପୋଷ୍ଟ ବି ତ କରବାର ଅଛେ, ତମକେ ଦେଖାବାର ଅଛେ। ସୋ ଏତ୍କି ଦୂର ଭିଡ଼ିଓ ଦେଖିଲ ନ, ଲାଇକ୍ ନାଇଁ କର ବେଲେ ଲାଇକ୍ କର, ଯେ ଯେ ମୋର୍ ଚ୍ୟାନେଲ୍ କେ ନୂଆ କରି ସବସ୍କ୍ରାଇବ୍ କର। Love you all, tata.